ତ ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ହି ବଢ଼ିଆ ଥିବ। ତ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ମୁଁ କହି ରଖିବି, ଏ ଯେଉଁ ଭିଡ଼ିଓଟି ମୁଁ କରୁଛି, ଏଇଟା ହେଉଛି ସେକେଣ୍ଡ ପାର୍ଟ ବା ମୁଁ ଆର ଫାର୍ଷ୍ଟ ପାର୍ଟ ଅଲରେଡ଼ି କରିସାରିଛି। ଯେଉଁ ପିଲାମାନେ ଦେଖିନାହାନ୍ତି, ସେମାନେ ଦୟାକରି ଯାଇକି ଆଗେ ଫାର୍ଷ୍ଟ ପାର୍ଟଟିକୁ ଦେଖନ୍ତୁ। ଦେନ୍ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ପାର୍ଟ, ଯେଉଁଥିରେ ମୁଁ ଆଜି ଆପଣଙ୍କୁ ଟୋଟାଲି କେଉଁ କେଉଁ ଆପଣଙ୍କର କଲେଜକୁ NCTE ତାକୁ ରିଜେକ୍ସନ୍ ଲିଷ୍ଟରେ ପକେଇଛି ବା ତାକୁ ଏପ୍ରୁଭାଲ୍ ତା ପାଖରୁ ହଟେଇ ଦେଇଛି, ୱିଡ୍ର କରିନେଇଛି, ପୁରା ଲିଷ୍ଟ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ୱେବସାଇଟ୍ରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିବ। ଆପଣମାନେ ତ ଜାଣିସାରିଥିବେ କି NCTE ଯେଉଁ ରିଜେକ୍ସନ୍ ଲିଷ୍ଟ କରିଛି, ସେଥିରେ ଆପଣଙ୍କର କଲେଜର ନେମ୍ ଅଛି ନା ନାହିଁ। ତାକୁ ଆଜି କନଫର୍ମେସନ୍ କରିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି। ପିଲାମାନେ, ଆଶା କରିବି ସମସ୍ତଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ ଭିଡ଼ିଓରେ କହିଲି ଆପଣଙ୍କୁ, ଫାଷ୍ଟ ଯେଉଁ National Council for Teacher Education, ଯେଉଁଟାକି ଆପଣଙ୍କର NCTE, NCTEର ମୁଖ୍ୟ କାମ ହେଉଛି ସେ ଆପଣଙ୍କର ପ୍ରତ୍ୟେକ ଆପଣଙ୍କର କଲେଜ ଯେଉଁ ରହୁଛି, ଆପଣଙ୍କର ସେ BEd ହେଉ କି ଯେକୌଣସି କଲେଜ ହେଉ, ସେମାନଙ୍କୁ ସେ କ'ଣ ଦେଇଥାଏ ନା ତାଙ୍କୁ ପରମିସନ୍ ଦେଇଥାଏ କି ଆପଣମାନେ ଆପଣଙ୍କର ଯେଉଁ କୋର୍ସ କରୁଛନ୍ତି, ଯେଉଁଟା ଆପଣମାନେ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ଆପଣଙ୍କର ଠିକ୍ ନା ଭୁଲ ନା କ'ଣ, ସେସବୁ ଜିନିଷ ସେ ଆପଣଙ୍କର ପରମିସନ୍ ଦେଇଥାଏ। ତ ସେ ପ୍ରତିବର୍ଷ କିଛିଟା କଲେଜ ଅଛନ୍ତି, ଯେଉଁ କଲେଜକୁ ସେ ତାର କ'ଣ କରେ, ଯେଉଁ ପରମିସନ୍ ଥାଏ ତାକୁ ୱିଡ୍ର କରିନିଏ, ଯଦି ସେ କଲେଜ ଠିକ୍ ଭାବରେ କାମ ନ କରୁଥିବ। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ସର୍ଟରେ ମୁଁ ଆପଣଙ୍କୁ କହିଦେଲି। ତ ଯେମିତିକି ମୁଁ ପ୍ରିଭିୟସଲି କହିଥିଲି କି ଯେଉଁ ଆପଣଙ୍କର କିଛିଟା ଆପଣଙ୍କର ସେ କଲେଜକୁ ଯେଉଁ ଆପଣଙ୍କର BEd ଆପଣମାନେ କରୁଛନ୍ତି, ସେ ଯେକୌଣସି ଆପଣଙ୍କର ଷ୍ଟେଟ୍ ହେଉ, ସେ ଆପଣଙ୍କର ଆନ୍ଧ୍ରପ୍ରଦେଶ ହେଉ କିମ୍ବା ୱେଷ୍ଟବେଙ୍ଗଲ ହେଉ କିମ୍ବା ଆପଣଙ୍କର ସେ ଆପଣ ଜାମ୍ମୁ କାଶ୍ମୀରରେ ଯଦି କରୁଛନ୍ତି, ଜାମ୍ମୁ କାଶ୍ମୀରରେ କରୁଛନ୍ତି, ଦେନ୍ ଏସବୁ ଜାଗାରେ ଆପଣଙ୍କର କିଛିଟା ଆପଣଙ୍କର କଲେଜ ରହୁଛି, ଯେଉଁ କଲେଜ ମାନଙ୍କରେ ଆପଣଙ୍କର ମାନେ ଯେଉଁ ଇନଷ୍ଟିଟ୍ୟୁସନ୍ ରହୁଛି ଆପଣଙ୍କର BEd ପାଇଁ। ମେନଲି ଆଜି ଆମେ କଥା ହେବା BEd ପାଇଁ। ତ BEd ଇନଷ୍ଟିଟ୍ୟୁସନ୍ର ତାର ଯେଉଁ ପରମିସନ୍ ରହିଛି, ତାକୁ ସେ ୱିଡ୍ର କରିନେଇଛି। ଠିକ୍ ଅଛି। ତ କେଉଁ କେଉଁ ସେସବୁ କଲେଜେସ୍ ରହୁଛି, ଆପଣ ଯଦି ସେ କଲେଜରେ କେବେ ପଢ଼ୁଛନ୍ତି ବା ପଢ଼ିଥିଲେ, ଦେନ୍ ଆପଣଙ୍କ ପାଇଁ ଗୋଟେ ବର୍ତ୍ତମାନ ସମସ୍ୟା ଆପଣଙ୍କ ପାଇଁ ଉପୁଜିଛି। କାରଣ ଯେତେବେଳେ ଆମର ଓଡ଼ିଶା ପିଲାମାନେ ବାହାର ଷ୍ଟେଟ୍ରୁ BEd କରନ୍ତି ଆଣ୍ଡ ଯେତେବେଳେ ଆମର ଏଠି TGT ହେଉ କିମ୍ବା RHT ହେଉ, ସେସବୁ ପାଇଁ ସେମାନେ ଆପ୍ଲାଏ କରନ୍ତି ନା, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ଆସେ, ଯେତେବେଳେ ସେମାନେ ସବୁ ଷ୍ଟେଜ୍କୁ କ୍ୱାଲିଫାଇ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ପାଖକୁ ଯାଆନ୍ତି ନା, ସେତେବେଳେ ଯେହେତୁ ସେମାନେ ବାହାର ବାହାର ଷ୍ଟେଟ୍ରୁ BEdକୁ କମ୍ପ୍ଲିଟ୍ କରିଥାନ୍ତି, ତାଙ୍କର ପ୍ରତ୍ୟେକଟି ଡକୁମେଣ୍ଟକୁ ତନଘନ କରିକି ମାନେ ଚେକ୍ କରାଯାଏ। ବୁଝି ହେଉଛି? ତେଣୁ ଯଦି ଆପଣଙ୍କର NCTE ଆପ୍ରୁଭାଲଟା ଆପଣ କରିଥିବା ସମୟରେ କଟିଯାଇଥିବ ନା, ଦେନ୍ ଆପଣମାନେ ଗୋଟେ ପ୍ରୋବ୍ଲେମର ଫେସ୍ ହେଇଯିବେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଜେକ୍ଟେଡ଼ ଲିଷ୍ଟରେ ରଖିଦେବେ ସେମାନେ। ତେଣୁ ବର୍ତ୍ତମାନଠୁ ସଚେତନ ହୁଅନ୍ତୁ। ଆପଣମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି ଗୋଟେ BEd କରିବା ପାଇଁ, ବାପା ମା' ଆପଣମାନଙ୍କୁ ଦେଉଛନ୍ତି ବା ଯେଉଁମାନେ ବି ନିଜେ ଏମ୍ପ୍ଲୟି ଅଛନ୍ତି, ସେମାନେ କେତେ କଷ୍ଟ କରିକି ପାଠ ପଢ଼ୁଛନ୍ତି। ଏତେ ପଇସା ଯଦି ଖର୍ଚ୍ଚ କରୁଛନ୍ତି, ଯଦି ସେଇଟା ଆପଣଙ୍କର ଡିଗ୍ରୀଟା କିଛି କାମରେ ହିଁ ନ ଆସିବ, ଦେନ୍ ସେଇଟା କ'ଣ ଲାଭ? ଠିକ୍ ଅଛି। ତେଣୁ ଏବେଠୁ ସଚେତନ ହୁଅନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ନିଜ ଏଜେଣ୍ଟଙ୍କ ସହିତ କଥା ହୁଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ଟୋଟାଲି ଆପଣଙ୍କର ଲିଷ୍ଟ ଗୋଟେ ଆପଣଙ୍କୁ ଦେଖେଇଦେବି। ସେଥିରେ ଆପଣଙ୍କର ନେମ୍ ଅଛି ନା ନାହିଁ, ଆପଣମାନେ ଦେଖିଦେବେ। ଆଉ ଆପଣଙ୍କୁ ବେଶୀ ଖୋଜାଖୋଜି ମଧ୍ୟ କରିବା ପାଇଁ ପଡ଼ିବନି, କାରଣ ପିଲାମାନେ ଜାଣିପାରୁନାହାନ୍ତି କେମିତି ଚେକ୍ କରିବେ। ତ ଫାଷ୍ଟ କହିବି, ଆପଣଙ୍କର ଯେଉଁ NCTEର ଅଫିସିଆଲ୍ ୱେବସାଇଟ୍ ରହିଛି, ଦେଖନ୍ତୁ, National Council for Teacher Education, ସେ ୱେବସାଇଟ୍କୁ ପଳେଇ ଆସିଲା ପରେ ଆପଣମାନେ ଯେଉଁ ଥ୍ରୀ ଡଟ୍ ରହୁଛି, ଥ୍ରୀ ଡଟ୍ ପରେ ଆପଣମାନେ ଯେତେବେଳେ ଇନଷ୍ଟିଟ୍ୟୁସନ୍ ଉପରେ ସର୍ଚ୍ଚ କରିବେ, ସେଠି ଆପଣଙ୍କର ଡି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଆଉ ରେକଗ୍ନାଇଜ୍, କେଉଁ କେଉଁ ଇନଷ୍ଟିଟ୍ୟୁସନ୍ସକୁ ଆପଣଙ୍କ ରେକଗ୍ନାଇଜେସନ୍ ମିଳିଛି ଆଉ କେଉଁ କେଉଁଟାକୁ ଡି ରେକଗ୍ନାଇଜ୍ କରିଦିଆଯାଇଛି, ତାର ଗୋଟେ ଲିଷ୍ଟ ବର୍ତ୍ତମାନ ଜାରି କରାହେଇଛି। ତ ସେ ଡି ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ ନା, ସେତେବେଳେ କ'ଣ ହେବ? ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ଆସିବ, ଏମିତି ଆପଣଙ୍କର ଆସିଯିବ। ଆପଣମାନେ ଚୁଜ୍ କରିଦେବେ ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ପରେ ଆପଣଙ୍କୁ ଏମିତି କିଛି ଆପଣଙ୍କୁ ଶୋ କରାଇବ, ଯେଉଁଥିରେ ଆପଣଙ୍କୁ ଦେଖେଇବ ଅଲ୍ସ ପ୍ରୋଗ୍ରାମ୍। ତାପରେ ଆପଣମାନେ ଚୁଜ୍ କରିପାରିବେ BEd ହେଉ, BPEd ହେଉ କିମ୍ବା MEd ହେଉ, ଯାହା ବି। କିନ୍ତୁ ଯଦି ଆପଣମାନେ ଓନ୍ଲି BEd choose କରୁଛନ୍ତି, ଆପଣଙ୍କୁ ମାତ୍ର 10ଟା କଲେଜ ସେ ଦେଖାଉଛି। ମୁଁ ଫାଷ୍ଟ ପୁରା ଶୁଣନ୍ତୁ ପିଲାମାନେ, 10ଟା କଲେଜ ସେ ଦେଖେଇବ, କେହି ବି କନଫ୍ୟୁଜନ୍ ହେବେନି। କାରଣ 10ଟା କଲେଜ ନୁହେଁ, ଯେଉଁ ରେକଗ୍ନାଇଜେସନ୍ ଆପଣଙ୍କର ୱିଡ୍ର ହେଇଛି, ଟୋଟାଲ୍ ଆପଣଙ୍କର ଆନ୍ଧ୍ରପ୍ରଦେଶର 50 ଏବଭ୍ କହିପାରିବି, 50 ଏବଭ୍ କଲେଜ ମାନଙ୍କର ଆପଣଙ୍କର ୱିଡ୍ର ହେଇଛି। ତେଣୁ ସିଏ ମାତ୍ର ଆପଣଙ୍କୁ ଲିଷ୍ଟରେ ଦେଖାଉଛି 10ଟା କଲେଜ। ଆପଣମାନେ ସେଇଟା ଯାଇକି ସର୍ଚ୍ଚ କରିକି କମେଣ୍ଟ ଆସିକି କରିବା ଭୁଲଭାଲ, ସେମିତି କରିବେନି। ପୁରା ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ, ପୁରା ଜାଣିପାରିବେ ଇନଫର୍ମେସନ୍ଟି। ଠିକ୍ ଅଛି। ତ ଯେତେବେଳେ ଆପଣମାନେ ଏଇ ୱେବସାଇଟ୍କୁ ପଳେଇ ଆସିଲେ ନା, ଆପଣଙ୍କୁ ଏଇ ଡି ରେକଗ୍ନାଇଜ୍ ମାରିଲେ ଯେତେବେଳେ ଆପଣମାନେ ଅପସନ୍ଟି, ଦେନ୍ ଆପଣଙ୍କୁ ଆମେ ଯେହେତୁ ସାଉଥରେ ରହୁଛୁ ଇଣ୍ଡିଆର, ତ ସାଉଥରେ ଆପଣଙ୍କର ସାଉଥ୍ ରିଜନାଲ୍ କମିଟି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାକୁ ରିଡ୍ ମୋର୍ ମାରିଦେଲେ, ତାପରେ ଦେଖନ୍ତୁ ଇଣ୍ଟରଫେସ୍ଟି ଯେତେବେଳେ ଆସିବ, ଦେନ୍ ଷ୍ଟେଟ୍ ଲିଷ୍ଟରେ ଯେତେବେଳେ ଆପଣମାନଙ୍କର ଏମିତି ସାଉଥ୍ ଯେତିକି ଆପଣଙ୍କର ଷ୍ଟେଟ୍ ରହୁଛି, ତାର ଗୋଟେ ଲିଷ୍ଟ ଆସିଯିବ ଆପଣଙ୍କୁ। ତେଲେଙ୍ଗାନାରେ ଯଦି ଆପଣମାନେ କରୁଛନ୍ତି, ତାକୁ ଚୁଜ୍ କରିବେ। ଆନ୍ଧ୍ରପ୍ରଦେଶରେ ଯଦି କରୁଛନ୍ତି, ତାକୁ ଚୁଜ୍ କରିବେ। ତ ଆମେ କରୁଛୁ ଆନ୍ଧ୍ରପ୍ରଦେଶରେ ମନେକର, ତ ଆମେ ଆନ୍ଧ୍ରପ୍ରଦେଶକୁ ଚୁଜ୍ କରୁଛୁ, କାରଣ ମ୍ୟାକ୍ସିମମ୍ ପିଲା ଆନ୍ଧ୍ରପ୍ରଦେଶରେ ହିଁ BEd କରୁଛନ୍ତି। ତ ଆନ୍ଧ୍ରପ୍ରଦେଶକୁ ଏମିତି ଆପଣମାନେ ରିଡ୍ ମୋର୍ ଉପରେ କ୍ଲିକ୍ କରିଦେବେ।
ଦେନ୍ ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ମୁଁ ଦେଖାଉଥିଲି, ସେଇଟା ଆପଣଙ୍କ ପାଖକୁ ଆସିଯିବ। ଦେନ୍ ଏଇଠି ଦେଖନ୍ତୁ, ଇନଷ୍ଟିଟ୍ୟୁସନ୍ ନେମ୍ ରହୁଛି, ତାପରେ ତାର ଆଡ୍ରେସ୍ ରହୁଛି ଆଣ୍ଡ ଇନଷ୍ଟିଟ୍ୟୁସନ୍ର ଗୋଟେ ID ରହୁଛି, ଠିକ୍ ଅଛି। ତ ସେଇଟା ଆପଣମାନେ ଦେଖିଦେବେ। ଏଇଠି ଆପଣଙ୍କର ରିଜେକ୍ସନ୍ରେ କ'ଣ କ'ଣ ଆପଣଙ୍କର ଅଛି। ପ୍ରଥମେ ଆପଣଙ୍କର ଦେଖିବେ, ସ୍କ୍ରଲ୍ କରିଗଲେ ଏଠି ଆପଣଙ୍କର କୋର୍ସରେ ଆପଣଙ୍କର DElEd, ମାନେ ଯେଉଁଟା ଆମେ ସିଟି କହୁଛୁ, ସେ କଲେଜ ଗୁଡ଼ା ଆପଣଙ୍କର ରିଜେକ୍ଟ ହେଇଛି। ଆଣ୍ଡ ଆମେ ଆମର ଦରକାର କ'ଣ? ବି ଏଡ଼୍। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅଛି ବି ଏଡ଼୍ କଲେଜଟେ, ଯେଉଁଟାକି ଆପଣଙ୍କର ଆକିନେନି ନାଗେଶ୍ୱର ରାଓ କଲେଜ ଅଫ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର ରହୁଛି। ତାର ଆଡ୍ରେସ୍ ଦେଇଦେଇଛି ଏଠି ଆପଣଙ୍କର ଭୂଷଣଗୁଲା, ଗୁଡ଼ିବଡ଼ା, କୃଷ୍ଣା ଆଣ୍ଡ ତାର ପିନ୍କୋଡ଼୍ ମଧ୍ୟ ଦେଇଦେଇଛି, ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ତ ଏଇ କଲେଜରେ ଯେଉଁମାନେ ବି କରୁଥିବେ ନା ବର୍ତ୍ତମାନ ଆପଣଙ୍କର ବି ଏଡ଼୍, ସେମାନଙ୍କର NCTE withdrawal ହେଇଗଲା। ତ ସେମାନେ ବର୍ତ୍ତମାନ ଯଦି ବି ଆପଣମାନେ କେହି କରୁଛନ୍ତି, ନିଜ ଯେଉଁ ଏଜେଣ୍ଟଙ୍କ ଥ୍ରୋରେ ହେଉ, ଯାହା ଥ୍ରୋରେ ହେଉ କରୁଛନ୍ତି, ଆପଣମାନେ ତାଙ୍କୁ ଯଥା ଜଲ୍ଦି ପସିବୁଲ୍ ତାଙ୍କୁ କଣ୍ଟାକ୍ଟ କରନ୍ତୁ କି ସାର୍, ଆମର ବର୍ତ୍ତମାନ ଏଇଟା ୱିଡ୍ରଲ୍ ହେଇଗଲା, ତ ଆମ ସାର୍ଟିଫିକେଟ୍ ତ ବର୍ତ୍ତମାନ କିଛି କାମରେ ଲାଗିବ ନାହିଁ, ତ ବର୍ତ୍ତମାନ ଆମେ କ'ଣ କରିବୁ? ଠିକ୍ ଅଛି। ସେମିତି ଆପଣଙ୍କର ମୁଁ ଆଉ ଗୋଟେ ଦୁଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ବି ଏଡ଼୍ର। ଦେଖନ୍ତୁ, ଏ ବି ଏଡ଼୍ର ଆପଣଙ୍କର ଆଉ ଗୋଟେ ଅଛି ଅରୁଣାଚଳେଶ୍ୱର କଲେଜ ଅଫ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର ରହୁଛି ରେଚାଲ ମଣ୍ଡଳର ପ୍ରକାଶମ ଡିଷ୍ଟ୍ରିକ୍ଟର ଏଇଟା ରହିବ ଆପଣଙ୍କର, ଠିକ୍ ଅଛି। ତ ଏଟାରେ ସେମିତି ଆପଣଙ୍କର କୋର୍ସ ରହୁଛି ବି ଏଡ଼୍। ସେମିତି ଆପଣଙ୍କର ଆଉ ଗୋଟେ ଅରୁଣାଚଳ କଲେଜ ଅଫ୍ ଏଜୁକେସନ୍, ସେଇ ସେମ୍ ରହୁଛି, ବଟ୍ ଖାଲି ନେମ୍। ତ ମୁଁ ଯେଉଁଗୁଡ଼ା ସେମ୍ ନେମ୍ରେ ଅଛି, ତାକୁ ମୁଁ ଗୋଟେ ଇଏରେ ପକେଇଛି, ଆପଣମାନେ କନଫ୍ୟୁଜ୍ ହେବେନି, ଠିକ୍ ଅଛି। ତ ଏମିତି ଆପଣଙ୍କର ରହିବ। ଟୋଟାଲ୍ ଆପଣଙ୍କର ରହୁଛି, ଦେଖନ୍ତୁ, 243ଟା କଲେଜ ରହୁଛି ଟୋଟାଲ୍ ଆପଣଙ୍କର, ମାନେ ବି ଏଡ଼୍, ଓନ୍ଲି ବି ଏଡ଼୍ ନୁହଁ, ସବୁ ମିଶିକି ଆପଣଙ୍କର। ତ ଓନ୍ଲି ବି ଏଡ଼୍ ଆପଣଙ୍କର 50 ଏବଭ୍ ରହିଯିବ, 50, 51, 52 ଏମିତି ଆପଣଙ୍କର ରହିଯାଉଛି। ତ ଯେତେବେଳେ ଆପଣମାନେ ଜାଣିବା ପାଇଁ ଚାହିଁବେ, ମନେକର ମୋ କଲେଜଟି ହେଉଛି ଏଇଟା ଆପଣଙ୍କର ଶ୍ରୀ ଅରୁଣାଚଳମ, ଯେଉଁଟା ମୁଁ କହିଲି, ଏଇଟା ମନେକର ମୋ କଲେଜ, ଯେଉଁଥିରେ କି ମୁଁ ବି ଏଡ଼୍ କରୁଛି। ତ ଆ ବିଷୟରେ ମୁଁ ଅଧିକ ଜାଣିବି, କ'ଣ ପାଇଁ ରିଜେକ୍ସନ୍ ହେଲା, କ'ଣ କଥା। ତ ଏଇଠି ଯେଉଁ PDF ଅପସନ୍ଟା ଦେଇନି ଏଇ ଡିରେକ୍ସନ୍ ପାଖରେ, ଏ PDF option ପାଖରେ ଆପଣମାନେ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଦେନ୍ ଆପଣଙ୍କୁ କ'ଣ କରିବ, ଗୋଟେ ଇଣ୍ଟରଫେସ୍ଟେ ଏମିତି ଓପନ୍ ହେବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଗୋଟେ ନୋଟିଫିକେସନ୍ର ଗୋଟେ ଆସିଯିବ ଆପଣଙ୍କୁ ଇଣ୍ଟରଫେସ୍ଟା, ଯେଉଁଥିରେ ଆପଣଙ୍କୁ ଲେଖା ହେଇଥିବ National Council for Teacher Education and ତାପରେ to be publish in Gazette of India Part 3 Section 4। ଏଥିରେ ଆପଣଙ୍କର କ୍ଲିଅରଲି ମେନସନ୍ ଥିବ ଯେ ଏଇ ଯେଉଁ ୟୁନିଭର୍ସିଟିଟା ରହୁଛି ବା ଏଇ ଯେଉଁ ଆପଣଙ୍କର କଲେଜଟି ରହୁଛି, ତାର ଆପ୍ରୁଭାଲକୁ କ୍ୟାନସେଲ୍ କରିଦିଆଯାଇଛି NCTE ଦ୍ୱାରା। ଆଉ କେଉଁ ସେକ୍ସନରେ କରାହେଇଛି, କ'ଣ କଥା, ସବୁ ସେଥିରେ ଲେଖା ମେନସନ୍ ଅଛି। ପିଲାମାନେ, ଆପଣମାନେ ଚାହିଁଲେ ପଢ଼ିପାରିବେ, ଠିକ୍ ଅଛି। ଏଇଟା ଆପଣଙ୍କର ରହିବ। ଆପଣମାନେ ପ୍ରିଣ୍ଟ କରିକି ନିଜ ଯେଉଁ ଏଜେଣ୍ଟ ଅଛନ୍ତି ବା ଯେଉଁମାନଙ୍କୁ ବି ଆପଣ ଶୋ କରିବା କଥା, ଏଠି ପ୍ରିଣ୍ଟ ଅପସନ୍ ଆସୁଛି ଉପରେ, ପ୍ରିଣ୍ଟ କରିକି ଦେଖାଇ ପାରିବେ ମଧ୍ୟ, ଠିକ୍ ଅଛି। ଦେନ୍ ବର୍ତ୍ତମାନ ଏଟା ତ ଗଲା ଆପଣଙ୍କର କଥା, ଆମେ ଜାଣିଲେ କି କ'ଣ କ'ଣ ଆପଣଙ୍କର ଏମିତି ଆପଣ ଚେକ୍ କରିବେ। ତ ଆପଣମାନେ ବର୍ତ୍ତମାନ ଯଦି ଚେକ୍ କରିବା ପାଇଁ ଯିବେ, ଟୋଟାଲ୍ 17ଟା ଆପଣଙ୍କର ପେଜ୍ ରହୁଛି। ଯଦି ଆପଣମାନେ ଗୋଟେ ଗୋଟେ କରିବେ, ଗୋଟେ ଖୋଲିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗୁଛି। ତ ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିକି ନିଜେ ଆପଣଙ୍କର ଗୋଟେ ଲିଷ୍ଟ ବନେଇଛି। ଆପଣମାନଙ୍କର ଯଦି କଲେଜର ନେମ୍ ତା ଭିତରେ ଆସୁଥିବ, ଦେନ୍ ଡେଫିନେଟଲି ଆପଣମାନେ ଜାଣିଯିବେ କି ଆପଣଙ୍କର NCTE withdrawal ହେଇଯାଇଛି। ତ ଟେନସନ୍ ନେବାର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଟିକେ ଶୋ କରିଦେଉଛି। ତ ଯେମିତିକି ଏ ଯେଉଁ NCTE recognise institution list, de recognise, sorry, ତ ତାର ଲିଷ୍ଟ ମୁଁ ଗୋଟେ ବନେଇଛି ଆପଣଙ୍କର ପିଲାମାନଙ୍କୁ ଯେମିତି ହଇରାଣ ହେବା ପାଇଁ ନ ପଡ଼େ। ତ ଯେମିତିକି ମୁଁ ଗୋଟେ ଗୋଟେ କଲେଜର ନେମ୍ ଆପଣଙ୍କୁ ଟିକେ ପଢ଼ିକି ଶୁଣେଇ ଦେଉଛି। ଆପଣମାନେ ତା ଭିତରୁ ନିଜ କଲେଜ ଯଦି ରହୁଛି, ଆପଣମାନେ ତାକୁ ଫାଇଣ୍ଡ ଆଉଟ୍ କରିକି ଜାଣିଯିବେ। ପ୍ରଥମେ ରହିବ ଆପଣଙ୍କର ଆକିନେନି ନାଗେଶ୍ୱର ରାଓ କଲେଜ ଅଫ୍ ଏଜୁକେସନ୍, ଠିକ୍ ଅଛି। ସେକେଣ୍ଡ ରହିବ ଆପଣଙ୍କର ଅରୁଣାଚଳେଶ୍ୱର କଲେଜ ଅଫ୍ ଏଜୁକେସନ୍। ତାପରେ ରହିବ ଆପଣଙ୍କର Azizia College of Education, Balaji College of Education, Best College of Education। ତାପରେ ଆପଣଙ୍କର ବେଥାନି କଲେଜ ଅଫ୍ ଏଜୁକେସନ୍। ଆଉ 7 ନମ୍ବରରେ ରହିବ ଆପଣଙ୍କର ଭାରତୀ କଲେଜ, ବି ଏଡ଼୍ କଲେଜ ଯେଉଁଟା ଆମେ କହୁଛେ। ତାପରେ ଆପଣଙ୍କର ଚତାମାଞ୍ଚି ରାମଲିଙ୍ଗେରେଡ୍ଡି କଲେଜ ଅଫ୍ ଏଜୁକେସନ୍। ତାପରେ ରହିବ ଆପଣଙ୍କର Chanakya College of Education, Doctor L Bularaya College of Education, Global Institute of Advance Study in Education, Hanama Christian College of Education, Jaini College of Education, Jani College of Education, Jhansi Rani College of Education, Kuppam Teacher Training Institute, Masa College of Education, NBKR College of Education, NMR College of Education। ତ ଆଉ ଗୋଟେ କଥା କହି ରଖିବି ପିଲାମାନେ, ଦେଖନ୍ତୁ, ମୁଁ ସିରିଏଲ୍ ଅନୁସାରେ ଆପଣଙ୍କର ଏଠାରେ ପୁରା ମେନସନ୍ ଅଛି। ମାନେ ଫାଷ୍ଟ ଆଲଫାବେଟ୍ ୱାଇଜ୍ ଦେଖନ୍ତୁ, ଏର ରହିଲା, ବିର ରହିଲା, ସିର ରହିଲା, ଏମିତି ଆଲଫାବେଟ୍ ୱାଇଜ୍ ଅଛି। ଆପଣମାନେ ଯଦି ଆପଣଙ୍କର କଲେଜର ନେମ୍ ଯେଉଁଥିରୁ ବି ଷ୍ଟାର୍ଟିଂ ହେଉଥିବ, ଡାଇରେକ୍ଟ ଆପଣମାନେ ପାଇଯିବେ। ଗୋଟେ ଗୋଟେ ଆପଣଙ୍କୁ ଖୋଜିବା ପାଇଁ ମଧ୍ୟ ପଡ଼ିବନି, ଠିକ୍ ଅଛି। ସେମିତି ଆପଣଙ୍କର NMR College of Education, ଠିକ୍ ଅଛି। ତାପରେ ଆପଣଙ୍କର Padmavati College of Teacher Education, QIS College of Education, Raghava Ram College of Education, Raju College of Education, Roshan College of Education। Then ରହିବ ଆପଣଙ୍କର Sadulla Hussain College of Education, Sahaya Institute of Advance Studies, in Education, Sairam College of Education, Siddharth College of Education, SMT Nandamuri Basava Tarakam Memorial College of Education for Womens, ଏଇଟା ଆପଣଙ୍କର ଓମେନ୍ସମାନଙ୍କ ପାଇଁ ଯେଉଁ କଲେଜଟା, Shri Adi Lakshmamma College of Education, Shri Gayatri College of Education, Shri Padmavati College of Education, Shri Raghavendra College of Education, Sarada College of Education, SAS College of Education। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ, ଶାରଦାର ଦୁଇଟା ରହୁଛି, ଠିକ୍ ଅଛି, କନଫ୍ୟୁଜ୍ ହେବେନି। ଦୁଇଟା ଶାରଦା ରହୁଛି, ଗୋଟେ SHARDA, ଗୋଟେ SARDA, ଠିକ୍ ଅଛି। ଶାରଦା କଲେଜ ଅଫ୍ ଏଜୁକେସନ୍ ଦୁଇଟା ଯାକ ଆପଣଙ୍କର ଯାଇଛି। Shri Saraswati College of Education, Shri Shantiniketan B.Ed College, Shri Shivasai Krishna College of Education, Shri Sudha College of Education, ST Joseph College of Education, ST Mary's B.Ed College, ST John's College of Education, Swachh Andhra College of Education, Bagdevi College of Education, Venkatesha College of Education, Venkateswara College of Education and ଆଉ ଯାହା ରହିଲା ଆପଣଙ୍କର Vijay College of Education, Vijay Niketan B.Ed, Vishwam College of Education, VSR College of Education। ତ ଯାହା ବି ଆପଣଙ୍କର କଲେଜର ଲିଷ୍ଟ ଥିଲା, ମୁଁ ସବୁଗୁଡ଼ାକୁ ଆପଣଙ୍କର ଲେଖିଦେଇଛି ପିଲାମାନେ। ଯେଉଁମାନଙ୍କୁ ବି ଯଦି ଏ ଲିଷ୍ଟ ଦରକାର, ସେମାନେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ମୁଁ ସେଠାରେ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ବଟ୍ ଆପଣମାନେ ଜାଣିସାରିଥିବେ ଅଲରେଡ଼ି କି ଆପଣଙ୍କର କଲେଜର ନେମ୍ ଏଥିରେ ଅଛି, ମେନସନ୍ ଅଛି କି ନାହିଁ, ଠିକ୍ ଅଛି। ଆଉ ଗୋଟେ କଥା, ଏଇଟା ଗଲା ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟ ଯେଉଁଟା ରହୁଛି ସେଟା। ଆଉ ଆପଣମାନେ ଆପଣଙ୍କ କଲେଜଟା ବର୍ତ୍ତମାନ ଏପ୍ରୁଭାଲ୍ ଅଛି ନା ନାହିଁ, ତାକୁ କେମିତି ଚେକ୍ କରିବେ, ସେଟା ବି ମଧ୍ୟ ମୁଁ ଆପଣଙ୍କୁ ଟିକେ ଭିଡ଼ିଓଟିରେ କହିଦେଉଛି। ଟିକେ ୱେଟ୍ କରିଯାଆନ୍ତୁ ପିଲାମାନେ। ତ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନରେ ଆପଣମାନେ କରୁଛନ୍ତି, ଯଦି ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟରେ ଆପଣଙ୍କର ନେମ୍ଟା ନାହିଁ, କଲେଜର ନେମ୍, ତ ଆପଣମାନେ ଆସିକି ଏଇ ଯେଉଁ ଆପଣଙ୍କର ରହିଛି ଇନଷ୍ଟିଟ୍ୟୁସନ୍ ଲିଷ୍ଟରେ ଆପଣଙ୍କର ୱିଡ୍ରଲ୍ ହେଇଛି ନା ନାହିଁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ଗୋଟେ ଏଜେ କଲେଜ ଅଫ୍ ଏଜୁକେସନ୍ ରହୁଛି, ଯେଉଁଠିକି ଆପଣଙ୍କର DElEd କୋର୍ସଟା ଦିଆହେଉଛି। ତ ସେଥିରେ ଆପଣଙ୍କର ତାର ୱିଡ୍ର କେବେ କରାହେଇଥିଲା? 2023-24ରେ। ଆଣ୍ଡ ଯେତେବେଳେ ସେ ପାଇଥିଲା, ରେକଗ୍ନାଇଜେସନ୍ କେବେ ପାଇଥିଲା ନା 2016-17ରେ ସେ ରେକଗ୍ନାଇଜେସନ୍ ପାଇଥିଲା। ସେଇଟା ବର୍ତ୍ତମାନ ଆପଣଙ୍କର ୱିଡ୍ରଲ୍ କରିଦିଆଯାଇଛି, ଠିକ୍ ଅଛି। ସେମିତିକି ଆପଣଙ୍କର ଯଦି ଆଉ ତଳକୁ ଆମେ ଯିବା, ଦେଖନ୍ତୁ, ମୁଁ ଆପଣଙ୍କୁ ବିଏଡ଼୍ର ଗୋଟେ କଲେଜ ଦେଖାଉଛି। ଏଇଟା ଆପଣ ଦେଖନ୍ତୁ, ABR College of Education। ଯେଉଁମାନେ ବି କରୁଥିବେ ଜାଣିଥିବେ ନିଶ୍ଚିତ ପିଲାମାନେ ଯେ ଏଇଟା ଆପଣଙ୍କର ଯେଉଁ 2007ରେ ଆପଣଙ୍କର ଇନିସିଆଲ୍ ରେକଗ୍ନାଇଜେସନ୍ ମିଳିଥିଲା ତାକୁ। ତାପରେ 2015ରେ ମଧ୍ୟ ପୁଣି ତାକୁ ରିଭାଇଜ୍ କରିଦିଆଗଲା, ମାନେ ରେକଗ୍ନାଇଜେସନ୍ ଆପଣଙ୍କର ରହିଲା। ଏବେ ବର୍ତ୍ତମାନ ଆପଣଙ୍କର 19 ପାଖରୁ ମଧ୍ୟ ଆପଣଙ୍କର ରେକଗ୍ନାଇଜେସନ୍ ତାର ରହିଛି। ବୁଝିହେଲା ପିଲାମାନେ? ସେମିତିକି ଆପଣମାନେ ଚେକ୍ କରିପାରିବେ। ତ ଏଇ ଯୋଗୁଁ ଦେଖନ୍ତୁ, କେମିତି ଚେକ୍ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟ ଲିଷ୍ଟ ଅଛି, ଯେଉଁମାନଙ୍କର ଗୁଣ୍ଟୁର, ଯେଉଁମାନଙ୍କର ଆପଣଙ୍କର ଅନନ୍ତପୁର କିମ୍ବା ଆପଣଙ୍କର ପ୍ରକାଶମ ଡିଷ୍ଟ୍ରିକ୍ଟର ଯେଉଁମାନେ ଆମର ମ୍ୟାକ୍ସିମମ୍ ପିଲାମାନେ ଯାଆନ୍ତି, ତ ସେମାନଙ୍କର ଲିଷ୍ଟ ଅଛି। ପ୍ରୋଗ୍ରାମରେ ଆପଣମାନେ ବିଏଡ଼୍ ଚୁଜ୍ କରିଦେବେ ଆଣ୍ଡ ତାପରେ ଇନଷ୍ଟିଟ୍ୟୁସନ୍, ଯେଉଁ ଇନଷ୍ଟିଟ୍ୟୁସନରେ ଆପଣମାନେ ପଢ଼ୁଛନ୍ତି ବିଏଡ଼୍, ତାର ନେମ୍ଟି ଏଠି ଟାଇପ୍ କରିଦେଲେ ଆପଣମାନେ ଯେତେବେଳେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ ନା, ଆପଣଙ୍କର ଲିଷ୍ଟଟା ଦେଖେଇଦେବ। ଆପଣଙ୍କର ଏତେ ଖୋଜିବା ପାଇଁ ମଧ୍ୟ ଆପଣଙ୍କୁ ପଡ଼ିବ ନାହିଁ। ବୁଝିହେଲା ପିଲାମାନେ? ଆଣ୍ଡ ଆଶା କରିବି ଯେଉଁ ଭିଡ଼ିଓଟି ମୁଁ କଲି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ବହୁତ ସାରା ପିଲାଙ୍କର ରିକ୍ୱେଷ୍ଟ ଥିଲା, ସାର୍ ଟିକେ ଆମକୁ, ଆମେ ଜାଣିପାରୁନୁ କି ଆମର ଯେଉଁ କଲେଜଟି ସେଇଟା ରହିଛି, ସେଇଟା ଆପଣଙ୍କର ଲିଷ୍ଟରେ ଅଛି ବା ନାହିଁ, ଆମେ ଜାଣିପାରୁନୁ, NCTE approval ନା ନୁହଁ, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ଲିଷ୍ଟ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଣ୍ଡ ଯାହା ବି ଆପଣଙ୍କର ଡାଉଟ୍ ଥିବ, ଆଶା କରିବି କି କ୍ଲିୟର ହେଇଯାଇଥିବ। ତ ହୋପଫୁଲି ଯେଉଁମାନେ ବି ଆମର ଭିଡ଼ିଓରୁ କିଛି ବି ଲାଭ ପାଇଛନ୍ତି ବା କିଛି ବି ଇନଫର୍ମେସନ୍ ପାଇଛନ୍ତି, ତ ଯଦି ଭିଡ଼ିଓଟି ତାଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଯେଉଁ ଚ୍ୟାନେଲ୍ ଅଛି ଏଜୁ ଏକ୍ସପ୍ଲୋର, ତାକୁ ଡେଫିନେଟଲି ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇବା ପାଇଁ। ଆଣ୍ଡ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଜଏନ୍ କରିଦେବେ। ଯେତେବେଳେ ଦରକାର ହେବ, ଆପଣମାନେ ସେଇଠି ହିଁ ସବୁ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ହଉ ବା ଯାହା ବି ଆପଣଙ୍କର ଇନଫର୍ମେସନ୍, ସେଇଠୁ ମଧ୍ୟ ଆପଣମାନେ ପାଇଯାଇପାରିବେ। ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ।